ହାଏ, ଦେଖନ୍ତୁ, ଭିଭୋର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଇଛି, ଯୋଉଟା ଦେଖିପାରୁଥିବେ ଭିଭୋ T2X। ଇଏ ହେଉଛି ଏକ 5G phone, ଯାହା ମଧ୍ୟ ଦେଖିପାରୁଥିବେ କଲର ଏକଦମ ଜବରଦସ୍ତ ରହିଛି। ତ ଏଇ ଫୋନ୍ର ପ୍ରାଇସ୍ କେତେ, ସ୍ପେସିଫିକେସନ୍ କ'ଣ ରହିଛି, କ୍ୟାମେରା, ଟୋଟାଲ ଡିଟେଲରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣ ଚାହିଁଲେ ଏଇ ଫୋନ୍ଟିକୁ ବି ମାଗଣାରେ ବି ପାଇପାରିବେ। ତେବେ ତାହା କିପରି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଫୋନ୍ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ କ'ଣ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଫୋନ୍ର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ଏକଦମ ପୁରା ବ୍ଲୁ ଷ୍ଟାର ରହିଛି। ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ରକର, ପାୱାର ବଟନ୍, ଏ ସାଇଡ଼୍ରେ ଆପଣ C type charger, speaker, headphone ଲଗେଇବା ପାଇଁ ଦେଇଛି। ଉପର ସାଇଡ଼୍ରେ ଏଠି ଆପଣଙ୍କୁ ସିମ୍ ଇଜେକ୍ଟ କରିବା ପାଇଁ ଦେଇଛି, ସିମ୍ ପିନ୍। କିନ୍ତୁ କ୍ୟାମେରା ଯେଉଁ ରହିଛି ଦେଖିବେ, ବଡ଼ ବଡ଼ ଦୁଇଟା ରହିଛି, ଯାହାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। କଲର୍କୁ ବଢ଼ିଆ। ଖାସ୍ କରିକି ଏ ଭିଭୋର ଫୋନ୍ ଗୋଟେ ଏକଦମ ପୁରା ଚାରିକୋଣିଆ ଷ୍ଟାଇଲ୍ରେ ଏବେ ଆସୁଛି ଆଉ ପତଳା ବି ଆସୁଛି। ଦେଖିବା ପାଇଁ ଏକଦମ ବଢ଼ିଆ ଝାକାସ ଲାଗୁଛି। ଆଉ ଯଦି କିଣିବା ପାଇଁ ଚାହିଁବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇ ମଧ୍ୟ କିଣିପାରିବେ। ଦେଖନ୍ତୁ, ଦମଦାର ଫୋନ୍ଟେ ରହିଛି, କମ୍ ଟଙ୍କାରେ ମଧ୍ୟ ମିଳୁଛି।
ଆଉ ଏଇ ଫୋନ୍ର ପ୍ରସେସର ନା ବହୁତ ବଢ଼ିଆ ରହିଛି, ଯାହାକି ମେଡିଆଟେକ୍ର ଡାଇମେନସିଟି 6020, ମାନେ ଆମେ କହିପାରିବା 6020 ମଧ୍ୟ ଏଥିରେ ପ୍ରସେସର ରହିଛି। ଆଉ ହଁ, 5000 ଏମ୍ଏଏଚ୍ର ଏଥିରେ ବ୍ୟାଟେରୀ ଆସୁଛି। ବଢ଼ିଆ ଦମଦାର ଫୋନ୍ଟିଏ, ଯଦି ଆପଣ କିଣିବା ପାଇଁ ଚାହିଁବେ, ଫ୍ଲିପକାର୍ଟରେ ଆସିଯାଇଛି। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେବି, ଆପଣ ଯାଇ ମଧ୍ୟ କିଣିପାରିବେ।
ଏବେ ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ T20X, ଯାହାକି ଦେଖିପାରୁଥିବେ ଭିଭୋର ଏଠି କମ୍ପାନୀ ନାଁ ଲେଖା ହେଇଛି T20X। ଇଏ ହେଉଛି ଏକ 5G phone. ଯଦି ଫୋନ୍ କିଣୁଛନ୍ତି, ତାହେଲେ 5G ଟିକେ କିଣି ନିଅନ୍ତୁ। ଏଥିରେ ଆପଣଙ୍କୁ ଯାହା ବି ରାମ୍ ରହିଛି, 3 GB expand କରିପାରିବେ, 50 ମେଗାପିକ୍ସେଲ ମେନ୍ କ୍ୟାମେରା, 5000 mAh battery. ଏଥିରେ ଦେଖନ୍ତୁ, ଆପଣଙ୍କୁ 4 GB RAM, 128 GB storage ଆସୁଛି। ଯଦି ଆପଣ ନୂଆ ଫୋନ୍ଟେ କିଣିବେ, ନିହାତି 5G କିଣନ୍ତୁ, କାହିଁକିନା 5G ଧୀରେ ଧୀରେ ଆସିସାରିଲାଣି। ଆଉ କିଛି ଦିନ ପରେ ପ୍ରାୟ ସବୁଆଡ଼େ 5G ହେଇଯିବ। ତେଣୁକରି ଇଏ ଏକ ବଢ଼ିଆ ଫୋନ୍ଟେ। ଆପଣଙ୍କୁ କଭର୍ ମିଳୁଛି, ଚାର୍ଜର ମିଳୁଛି, ପ୍ଲସ୍ ଏଥିରେ ଆପଣ ସି ଟାଇପ୍ କେବଲ୍ ବି ମିଳୁଛି। ବହୁତ ବଢ଼ିଆ ଫୋନ୍ଟା। ଦେଖନ୍ତୁ, ଇଏ ଫୋନ୍ ଯେପରି ଆମେ ବକ୍ସରୁ ଓପନ୍ କରିବା, ଇଏ ହେଇଛି ସେଇ। ଖାସ୍ କରି ଯେଉଁ କଲର୍ ଆଉ କ୍ୟାମେରାରେ ଦେଖନ୍ତୁ, କେମିତି ଏକଦମ ପୁରା ରେନବୋ ଭଳିଆ ଆସୁଛି। ଫୋନ୍ ହାତରେ ଧରିଥିବେ, ଏକଦମ ମଜା ହିଁ ମଜା।
ଆଉ ଯଦି ଆପଣମାନେ ଭାବୁଥିବେ ଏଇ ଫୋନ୍ର କ୍ୟାମେରା କେତେ, ତେବେ ଏଥିରେ ମେନ୍ କ୍ୟାମେରା ଯେଉଁ ରହିଛି, 50 ମେଗାପିକ୍ସେଲର ମେନ୍ କ୍ୟାମେରା, ଆଉ ଗୋଟେ ରହିଛି 2 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ମିଳୁଛି 8 ମେଗାପିକ୍ସେଲର, ଯାହାକି କ୍ୟାମେରା ମଧ୍ୟ ବହୁତ ବଢ଼ିଆ। ଆସନ୍ତୁ କିଛି ଫଟୋ ସାମ୍ପଲ ଦେଖିବା, ତାପରେ ମଧ୍ୟ ଆପଣ ଜାଣିପାରିବେ।
ଏବେ କ୍ୟାମେରା ଦେଖିବା। ଦେଖନ୍ତୁ, ୱାହ, କ୍ୟାମେରା ସାଇଡ଼୍ରେ ଦେଖନ୍ତୁ କେମିତି ରେନବୋ କଲର୍ ଭଳିଆ ଆସୁଛି। ତେବେ ଫୋନ୍ଟି ଏମିତି ଯେହେତୁ ନଚ୍ ଡିସପ୍ଲେ ରହିଛି, ଆପଣ ଦେଖିପାରୁଥିବେ ଏମିତି ଦେଖାଯାଉଛି ସୁନ୍ଦର, ଖାସ୍ କରିକି ସ୍ଲିମ୍ ଫୋନ୍ଟେ। ଏବେ ଆମେ କ୍ୟାମେରା ଓପନ୍ କରିବା ଆଉ କ୍ୟାମେରାରେ ଦେଖିବା। ଯେମିତି ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ, 50 ମେଗାପିକ୍ସେଲ ମେନ୍ କ୍ୟାମେରା ରହିଛି, night mode, portrait mode, photo, video, ଏମିତିକି ଆଉ ଏକ ରହିଛି କ'ଣ ବ୍ଲଗ୍ ମୋଡ୍ ବି। ବ୍ଲଗ୍ ମୁଭି, ଆପଣ ବ୍ଲଗିଂ ଟାଇପ୍ର କିଛି ଅଲଗା ଅଲଗା ଷ୍ଟାଇଲ୍ର ସୁଟିଂ କରିପାରିବେ। ମୋରେ କ୍ଲିକ୍ କଲେ 50 MP ଦେଇଛି, ଆପଣ 50 ଏମ୍ପିରେ କ୍ଲିକ୍ କରିକି ଡାଇରେକ୍ଟ 50 ମେଗାପିକ୍ସେଲର ଫଟୋ ଉଠାଇ ପାରିବେ। ଏକଦମ ବଢ଼ିଆ ଦେଖାହେବ ଫଟୋ ଏକଦମ। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଫଟୋ କ୍ୱାଲିଟି ଏକଦମ ବଢ଼ିଆ ଆସୁଛି, କହିବାକୁ ପଡ଼ିବନି। ଇଏ ଦେଖନ୍ତୁ, ଫଟୋ ଗୋଟେ ଉଠାଇଥିଲି, ଏକଦମ ପୁରା ଜବରଦସ୍ତ, କାରଣ ଯେହେତୁ 50 ମେଗାପିକ୍ସେଲର, ମଜା ମଜା। ଖାସ୍ କରିକି ଭିଭୋ ମାନେ କହିବାକୁ ପଡ଼ିବନି। ଦେଖନ୍ତୁ, କିଛି ଫଟୋ ସାମ୍ପଲ୍ ଏଇ ଫୋନ୍ରେ ଉଠା ହେଇଛି, ପୁରା ଏକଦମ ପୁରା ବଢ଼ିଆ ସୁନ୍ଦର ବ୍ଲର୍ କରୁଛି। ଇଏ ଫ୍ରଣ୍ଟରେ, ବ୍ୟାକ୍ରେ ଏମିତି ଅନ୍ୟାନ୍ୟ ଫଟୋ ଉଠାଇଛି। ଫଟୋ ଦେଖିପାରୁଥିବେ, ବଢ଼ିଆ ଉଠିଛି ମଧ୍ୟ। ତେବେ ଏଇଭଳି ଭାବରେ ଏହାର କିଛି ଫଟୋ କ୍ୟାମେରା ସାମ୍ପଲ୍ ଦେଖନ୍ତୁ, ଆପଣ ଏହାକୁ ନେଇପାରିବେ। ଏବେ ଏହାର ସ୍ପେସିଫିକେସନ୍ ଦେଖିବା, ଯାହାକି ଭିତରେ ମାଲ ମସଲା କ'ଣ ରହିଛି। ଯେ ବି କିଣିବ ତ ଭିତରେ ସ୍ପେସିଫିକେସନ୍ ଦେଖିବା ଦରକାର। ତେବେ ଆମେ ସେଟିଂସକୁ ମୁଁ ଯିବି, ସେଟିଂସଟା ଦେଖିବି। ଦେଖନ୍ତୁ, ଟଚ୍ ଏକଦମ ବଢ଼ିଆ ରହିଛି, ଆପଣ ଫୁଲ୍ HD+ display ରହିଛି, ଠିକ୍ ଅଛି। ଏବେ ସେଟିଂସକୁ ଯିବା ଆଉ ସେଟିଂସରେ ଦେଖିବା ଏବାଉଟ୍ ଫୋନ୍କୁ ଯାଇକି କ'ଣ କ'ଣ ଏହାର ଅପରେଟିଂ ସିଷ୍ଟମ୍ ରହିଛି। ଯେମିତିକି ଦେଖନ୍ତୁ, ଫନଟଚ୍ OS 13 ମଧ୍ୟ ଅପରେଟିଂ ସିଷ୍ଟମ୍ ମିଳୁଛି। ଡାଇମେନସିଟି ମେଡ଼ିଆଟେକ୍ର ଆପଣଙ୍କର 6020 ଅକ୍ଟାକୋର ପ୍ରୋସେସର ମିଳୁଛି। ପ୍ଲସ୍ ଏଥିରେ 4 GB RAM ଆଉ 4 GB expand ବି କରିପାରିବେ। ଆଣ୍ଡ୍ରଏଡ଼୍ ଭର୍ସନ୍ 13 ମିଳୁଛି। ଫୋନ୍ ମେମୋରି ଯେଉଁଟାକି ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB ରହିଛି। ତେବେ ଫୋନ୍ଟି ଏକଦମ ବଢ଼ିଆ ସୁନ୍ଦର ରହିଛି, ଯାହାକି ଭିଭୋ ତାର ନୂଆ ଲଞ୍ଚ କରିଦେଇଛି T2X 5G phone ଏକ। ଆପଣ ଯାଇ ମଧ୍ୟ ଫ୍ଲିପକାର୍ଟରେ ଚେକ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଏବେ ଦେଖନ୍ତୁ, ଆମେ ଏହାର ସିମ୍ ଇନସର୍ଟ କରିବା, କେତେ ଗୋଟେ ସିମ୍ କାର୍ଡ଼, ତାହା ବି ନିହାତି ବଢ଼ିଆ ଜାଣିନେବା ଜରୁରୀ, ଯେଉଁଟାକି ଯିଏ ବି କିଣିବ ଭାଇ, ଡୁଏଲ୍ ସିମ୍ କି ଆପଣ ଗୋଟେ ସିମ୍ ଗୋଟେ ମେମୋରି କାର୍ଡ଼। ତେବେ ଆମେ ଖୋଲିବା ଆଉ ଦେଖିଲେ ମଧ୍ୟ ଜଣାପଡ଼ିବ। ଏମିତି ମଧ୍ୟ ଫୋନ୍ ରହିଛି ବଢ଼ିଆ ବଢ଼ିଆ ଓ ଭାରିଆ। ହଁ, ଏଥିରେ ଦେଖନ୍ତୁ, ଆପଣ ଦୁଇଟି SD card, ସରି, ଦୁଇଟି ସିମ୍ କାର୍ଡ଼ ଲଗାଇ ପାରିବେ, ନହେଲେ ଗୋଟେ ସିମ୍ କାର୍ଡ଼ ଗୋଟେ ମେମୋରି କାର୍ଡ଼ ମଧ୍ୟ ଲଗାଇ ପାରିବେ, ଯେଉଁଟାକି ଏମିତି ମଧ୍ୟ ଏ ଫୋନ୍ରେ ବି ମିଳିଯାଉଛି।
ଆଉ ଏବେ ଦେଖିବା, ଆର ଯେଉଁ ସେନ୍ସର ରହିଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଇଡ଼୍ରେ ରହିଛି। ବେଳେବେଳେ ପଛପଟେ ରହିଥାଏ, କିନ୍ତୁ ଆର ସାଇଡ଼୍ରେ ଟଚ୍ କରିଦେଲେ ଫୋନ୍ ଲକ୍ ଖୋଲିବ। ଦେଖନ୍ତୁ କେମିତି ଟଚ୍ ଲକ୍ ଖୋଲି ହେଉଛି। ତ ଅଟୋମେଟିକ୍ ଦେଖନ୍ତୁ, ଏବେ ମୁଁ ଲକ୍ କରିଦେଲି, ଫୋନ୍ ଲକ୍ ଅଛି। ଖାଲି ଛୁଇଁଲା ମାନେ ଫୋନ୍ ଲକ୍ ଖୋଲିବ, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ସେନ୍ସର ଏବେ ସାଇଡ଼୍ରେ ମଧ୍ୟ ଆସିବ। ଗୋଟେ ଗୋଟେ ଇନ୍ ଡିସପ୍ଲେ ଆସିଥାଏ ଫ୍ରଣ୍ଟରେ ଡିସପ୍ଲେରେ, ଗୋଟେ ଗୋଟେ ବ୍ୟାକ୍ରେ, ଇଏ କିନ୍ତୁ ସାଇଡ଼୍ରେ ରହିଛି। ଏବେ ଦେଖନ୍ତୁ, କିଛି ଗେମିଂ ଖେଳିବା। ଯେମିତି ମୁଁ କହିଲି, ଆର ପ୍ରୋସେସର ରହିଛି ବଢ଼ିଆ, ମେଡ଼ିଆଟେକ୍ର ଡାଇମେନସିଟି 6020 ପ୍ରୋସେସର ରହିଛି। ତେବେ ଦେଖନ୍ତୁ, କିଛି ମୁଁ ଗେମ୍ ଖେଳିଥିଲି, ତ ଏକ୍ସପିରିଏନ୍ସ ନାହିଁ ଗେମ୍ରେ, ଫିର୍ ବି ଦେଖନ୍ତୁ, ଆପଣ ଚାହିଁଲେ ବଢ଼ିଆ ବଢ଼ିଆ ସୁଟିଂ ଗେମ୍, ରେସିଂ ଗେମ୍, ଆପଣ ହାଇ କ୍ୱାଲିଟି ବା ହାଇ ଗ୍ରାଫିକ୍ସର ଗେମ୍ ବି ଖେଳିପାରିବେ। ବଢ଼ିଆ ସୁନ୍ଦର ରହିଛି। ଯେମିତି ଦେଖନ୍ତୁ, ଯଦି ଫୋନ୍ ଯିଏ ନେବା ପାଇଁ ଚାହିଁବ କିଣିପାରିବ। କମ୍ ବଜେଟ୍ରେ ଏକ ନୂଆ ଫୋନ୍ଟେ ଲଞ୍ଚ ହେଇଛି। ଭିଭୋ ଭାଇ ନାଁ ତାର ଜାଣିଥିବେ, ଆଉ ତେଣୁକରି ଭିଭୋ ମାର୍କେଟରେ ବହୁତ ବଢ଼ିଆ ସେଲ୍ ବି ହେଉଛି। ତେବେ ଆପଣମାନେ କେଉଁ ଫୋନ୍ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ କରିବେ। ଦେଖିବା, ଜଣାପଡ଼ିବ। ଯିଏ ବି ଭିଡ଼ିଓ ଦେଖୁଥିବ, ଜଣାପଡ଼ିବ, ଦେଖିବା କିଏ କେଉଁ ଫୋନ୍ ୟୁଜ୍ କରୁଛି ବୋଲି। ଆଉ ଏକ ଗେମ୍ ଦେଖନ୍ତୁ, ଇଏ ବି ରେସିଂ ଗେମ୍, ଗାଡ଼ି ଧାଉଁଛି, ଏକଦମ ପୁରା ଉଡ଼ୁଛି। ଆଉ ତେବେ ଇଏ ବଢ଼ିଆ ହାଇ କ୍ୱାଲିଟି ଗ୍ରାଫିକ୍ସ ବାଲା ଗେମ୍ ରହିଛି, ଏମିତି ମଧ୍ୟ ଆପଣ ଖେଳିପାରିବେ। ତେବେ ଭିଭୋ ଯେଉଁମାନେ ବହୁତ ଲୋକ ଭିଭୋ ୟୁଜ୍ କରୁଥିବେ, ଯେଉଁମାନେ କରିଥିବେ ଜାଣିଥିବେ, ଆଉ ଯଦି କିଣିବା ପାଇଁ ବି ଚାହିଁବେ, ନିହାତି ଭାବରେ କିଣନ୍ତୁ। ଆଉ ଏଇ ହେଉଛି। ଆଉ ଫୋନ୍ କିପରି ଲାଗିଲା, ଫୋନ୍ ସମ୍ବନ୍ଧୀୟ ନିହାତି କମେଣ୍ଟ କରିବେ। ଏବେ ଲାଷ୍ଟକୁ ଜାଣିବା ଆପଣ ଏହାକୁ କିପରି ପାଇପାରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ଡିସପ୍ଲେ। ଡିସପ୍ଲେ ବି ବଢ଼ିଆ, କାହିଁକି ନା ଯେତେବେଳେ ଆପଣ ଭିଡ଼ିଓ ବଗେରା ସେ ଦେଖୁଥିବେ, ଯଦି ଡିସପ୍ଲେ ଭଲ ନଥିବ ମଜା ଆସିବନି ୟୁଟ୍ୟୁବ୍ ଦେଖୁଥିବେ ଯେତେବେଳେ। ତେବେ ଦେଖନ୍ତୁ, ମାନେ ଯେ ଆଙ୍ଗେଲରୁ ଦେଖିଲେ ବି ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ, ଫୁଲ୍ HD display ରହୁଛି ଯେହେତୁ, ତେଣୁକରି ଆପଣ ଦେଖିପାରୁଥିବେ। ଆଉ ନୁହେଁ, ଦେଖନ୍ତୁ, ଆହୁରି ଯେକୌଣସି ଆମେ ଭିଡ଼ିଓ ପ୍ଲେ କରିବା, ଏକଦମ ଝାକାସ ଦେଖାହେଉଛି। କ୍ୱାଲିଟି ଏକଦମ ବଢ଼ିଆ ରହିଛି, ଯେଉଁଟାକି ଏ ଫୋନ୍କୁ ଯେଉଁମାନେ ନେବା ପାଇଁ ଚାହିଁବେ ସେମାନେ କିଣିପାରିବେ। କ୍ୱାଲିଟି ଦେଖିପାରୁଥିବେ କେମିତି ରହିଛି। ଆଉ ଏକ ଭିଡ଼ିଓ, ଇଏ ଦେଖନ୍ତୁ, ଚଢ଼େଇ ବାର୍ଡ଼। ତେବେ ଏମିତି ବି ଇଏ ବି ଭିଡ଼ିଓ ରହିଛି। ଏବେ ଆସନ୍ତୁ ଜାଣିବା ଏବେ କେମିତି ଆପଣ ଏହାକୁ ପାଇପାରିବେ ମାଗଣାରେ। ଠିକ୍ ଅଛି, ଆସନ୍ତୁ ଏବେ ଦେଖିଦେବା।
ଆଉ ଏବେ ନିହାତି ଆପଣମାନେ ଭାବୁଥିବେ, ଏଇ ଫୋନ୍ଟିକୁ ଆମେ ମାଗଣାରେ କିପରି ପାଇବା। ତେବେ ଏଥିପାଇଁ କିଛି କଷ୍ଟ ନାହିଁ। ଜାଣି ରଖନ୍ତୁ, ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଇ ଫୋନ୍ କିପରି ଲାଗିଲା, ଫୋନ୍ ସମ୍ବନ୍ଧୀୟ ନିହାତି କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ତେବେ ଏଇ ଭିଡ଼ିଓରେ ଯେତେବେଳେ 2000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଯେଉଁ କମେଣ୍ଟ କରିଥିବେ ତା ମଧ୍ୟରୁ ଜଣଙ୍କ ନାଁ ବାଛା ହେବ, ସେ ମଧ୍ୟ ପାଇପାରିବ ଏଇ ଫୋନ୍କୁ ମାଗଣାରେ।